ବର୍ତ୍ତମାନ ଆପଣଙ୍କୁ ନେଇ ଚାଲୁଛୁ କଟକ ବାରବାଟୀ। ସେଠାରେ ପ୍ରଚାର ଚଳାଇଛନ୍ତି, ମେଗା ରୋଡ ଶୋ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବେଶ, ବର୍ତ୍ତମାନ କିଭଳି ଦେଖୁଛନ୍ତି ପୁରା ପରିବେଶ, ପୁରା ଚିତ୍ର କଣ ରହିଛି ନବେଶ?
ଦେଖନ୍ତୁ ଇତିସ୍ମୃତି, ଆଉ ମାତ୍ର କିଛି ସମୟର ଅପେକ୍ଷା, ବାଦାମବାଡ଼ି ଛକରେ ମୁଖ୍ୟମନ୍ତ୍ରୀଙ୍କର ବସ୍ ପହଞ୍ଚିବ ଏବଂ ତା ପୂର୍ବରୁ ବାଦାମବାଡ଼ି ଅଞ୍ଚଳ ଏକ ପ୍ରକାର ଜନାରଣ୍ୟରେ ପରିଣତ ହେଲାଣି। ଏଇଭଳି ଭିଡ଼ କେବଳ ବର୍ଷରେ ଗୋଟିଏ ଥର ଦେଖିବାକୁ ମିଳେ ଏବଂ ତାହା ହେଉଛି ଦୁର୍ଗା ପୂଜା। ଦୁର୍ଗା ପୂଜା ଦିନ ହିଁ ଏହି ଭିଡ଼ ଦେଖିବାକୁ ମିଳେ, କିନ୍ତୁ ଆଜି ଅଦିନରେ ଏ ଭିଡ଼ ନିଶ୍ଚିତ ଭାବେ କଟକ ସହରବାସୀ ଏକ ପ୍ରକାର କହିପାରିବା ଏକାଠି ହେଇଛନ୍ତି। ବିଭିନ୍ନ ସ୍ଥାନରେ, ବିଭିନ୍ନ ଛକରେ, ଯେଉଁ ଯେଉଁ ସ୍ଥାନ ଦେଇ, ଯେଉଁ ଯେଉଁ ଛକ ଦେଇ ମୁଖ୍ୟମନ୍ତ୍ରୀଙ୍କର ଏହି ସ୍ୱତନ୍ତ୍ର ବସ୍ ଯାଉଛି, ସେସବୁ ସ୍ଥାନରେ ଏଇଭଳି ଭିଡ଼ ରହୁଛି। ବିଶେଷ କରି ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ରହୁଛି ବା ସ୍ପିଚ୍ ରହୁଛି ବା ବକ୍ତବ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକମାନଙ୍କୁ ଦେଉଛନ୍ତି, ସେଠାରେ ତ ବେଶୀ ସଂଖ୍ୟାରେ ଭିଡ଼ ଜମୁଛି। ସହରର ବିଭିନ୍ନ ସ୍ଥାନରୁ ଲୋକମାନେ ଛୁଟି ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ବସ୍, ଯାହା ଆମେ ଦୂରରୁ ଦେଖିପାରୁଛୁ, ବାଦାମବାଡ଼ି ଅଭିମୁଖେ ଆସୁଛି। ଆ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀଙ୍କ ବସ୍ ଚଣ୍ଡୀ ଛକ ଦେଇ ସିଧାସଳଖ ବକ୍ସି ବଜାର ପହଞ୍ଚିଥିଲା ଏବଂ ତାପରେ ମାତାମଠ ଛକରେ ପହଞ୍ଚିଥିଲା ଏବଂ ମାତାମଠ ଛକ ଦେଇ କଲେଜ ଛକ ଏବଂ ତାପରେ ରାଣୀହାଟ। ରାଣୀହାଟରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଛୋଟ ସ୍ପିଚ୍ ଥିଲା ଏବଂ ତାପରେ ସିଧାସଳଖ ରାଣୀହାଟ ଛକ ଦେଇ ମୁଖ୍ୟମନ୍ତ୍ରୀଙ୍କର ବସ୍ ବର୍ତ୍ତମାନ ଧୀରେ ଧୀରେ ବାଦାମବାଡ଼ି ଆଡ଼କୁ ଆସୁଛି। ଏବଂ ଏଠୁ ଯଦି କହିବା, ଏଠୁ ମୁଖ୍ୟମନ୍ତ୍ରୀଙ୍କର ବସ୍ ବାଦାମବାଡ଼ି ଛକ ଦେଇ ସିଧାସଳଖ ଶିଖରପୁରରେ ପହଞ୍ଚିବ ଏବଂ ଶିଖରପୁରରେ ପହଞ୍ଚିବା ପରେ ସେଠୁ ନୂଆ ବଜାର ଦେଇକି ବୟାଳିଶ ମୌଜାରେ ବାହାରିବ କନ୍ଦରପୁର ଦେଇକି। ଆପଣ ଭାଇ କେତେ ସମୟ ହେଲା ଅପେକ୍ଷା କରି ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଗରୁ ଦେଖିଥିଲେ କି?
ଜମା ଦେଖିନି, ଝଲକ ଟିକେ ଦେଖିବା ପାଇଁ ମୁଁ ଅପେକ୍ଷା କରିଛି। ବହୁତ ସମୟ ହେଲା ଅପେକ୍ଷା କରିକି ଅଛି ମୁଖ୍ୟମନ୍ତ୍ରୀଙ୍କର ଝଲକ ଦେଖିବାକୁ। ବିଜେଡ଼ିର ଭଲ ଫ୍ୟାନ୍ ମୁଁ, ଆଉ ବିଜେଡ଼ି ଏଥର ନିଶ୍ଚୟ ଆସିବ।
କଣ ଭଲ କାମ ମୁଖ୍ୟମନ୍ତ୍ରୀଙ୍କର ରହିଛି, ବିଶେଷ କରି ବିଜେଡି ସରକାର ରହିଛି, ଯାହାଫଳରେ ଆପଣ ଏତେ ଭଲ ପାଉଛନ୍ତି?
ନବୀନଙ୍କର ଭାବମୂର୍ତ୍ତି ବହୁତ ଭଲ, ନାରୀକୁ ସମ୍ମାନ, ମାକୁ ସମ୍ମାନ, ତାଙ୍କର ଯାହା ବି ଯେତେ ବି ସବୁ ଭଲ କାମ ନବୀନ ଏତେ ଆଗରୁ ଡେଭଲପମେଣ୍ଟ।
ଆପଣ କେତେ ସମୟ ହେଲା ଛିଡ଼ା ହେଇଛନ୍ତି ଏଠି?
ଅଧଘଣ୍ଟା 35 ମିନିଟ୍ ହେଲା ଛିଡ଼ା ହେଲୁଣି।
କଣ ଆଶା ରଖିଛନ୍ତି? ମୁଖ୍ୟମନ୍ତ୍ରୀ ଆସିବେ, ସ୍ପିଚ୍ ଏଠି ଅଛି, କଣ ଆଶା ରଖିଛନ୍ତି?
ମୁଖ୍ୟମନ୍ତ୍ରୀ ଜିତିକି ଅଛନ୍ତି, ଜିତିବେ। ଆଉ ନବୀନ ପଟ୍ଟନାୟକ ଆଉ ସେ ଦେଶର।
ମୁଖ୍ୟମନ୍ତ୍ରୀଙ୍କର ଦେଖୁ ଯେତିକି ବି ଆମେ ଦେଖୁଥିଲୁ, ନିହାତି ଭାବେ ପ୍ରଶଂସକଙ୍କ ସଂଖ୍ୟା ବେଶ ଅଧିକା ଏବଂ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ପାଖାପାଖି 200 ମିଟର ଦୂରରେ ଅଛି। ଆମେ ଦେଖିପାରୁଛୁ ଦୂରରୁ ଡିସିପିଙ୍କ ଗାଡ଼ି ମଧ୍ୟ ଠିକ୍ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ଆଗେ ଆଗେ ଅଛି। ଏବଂ ଯେହେତୁ ସହରର ବିଭିନ୍ନ ସ୍ଥାନରେ ଯେଉଁ ରୁଟ୍ ଦେଇକି ମୁଖ୍ୟମନ୍ତ୍ରୀଙ୍କର ବସ୍ ଯିବ, ସେ ସ୍ଥାନରେ ବିଭିନ୍ନ ସ୍ଥାନରେ ଲୋକମାନଙ୍କର ଭିଡ଼ ରହିଛି। ଲୋକମାନେ ଦେଖିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ସେଇଠି ହିଁ ରହିଯାଉଛି ଏବଂ ଲୋକମାନେ ଟିକେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଅପରପକ୍ଷେ ମୁଖ୍ୟମନ୍ତ୍ରୀ ମଧ୍ୟ ହାତ ହଲାଇ ଅଭିବାଦନ ପ୍ରଦାନ କରୁଛନ୍ତି ଏବଂ ଆମେ କହିପାରିବା ଯେ ଡାଇରେକ୍ଟ କଣ୍ଟାକ୍ଟ ଗୋଟେ ହେଇପାରୁଛି ମୁଖ୍ୟମନ୍ତ୍ରୀ ଏବଂ ସାଧାରଣ ଲୋକଙ୍କର ବା କଟକିଆଙ୍କର ବା କଟକବାସୀଙ୍କର। ତେଣୁ କଟକ ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅନେକ ଥର ଆସିଛନ୍ତି, କିନ୍ତୁ ଏଇଭଳି ଯେଉଁ ଭିଜିଟ୍ ରହିଛି ତାହା ବହୁତ କମ୍ ସମୟରେ ଦେଖିବାକୁ ମିଳେ। ତେଣୁ ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀମାନଙ୍କର ଗାଡ଼ି ଧୀରେ ଧୀରେ ବାଦାମବାଡ଼ି ଛକରେ ପହଞ୍ଚିବାରେ ଲାଗିଛି ଏବଂ ପାଇଲଟିଂ ଭ୍ୟାନ୍ ପୂର୍ବରୁ ପହଞ୍ଚି ଯାଇଥିଲା। ଏବେ ଟ୍ରାଫିକ୍ର ଗାଡ଼ି ଗୁଡ଼ିକ ଗୋଟେ ପରେ ଗୋଟେ ଯାଉଛି। ଡିସିପିଙ୍କ ଗାଡ଼ି ଯଦି କହିବା, ଠିକ୍ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ସାମ୍ନା ରହିଛି। ସ୍ପେଶାଲ ସ୍କ୍ୱାଡର ଗାଡ଼ି ଏବେ ଭ୍ୟାନ୍ଟି ସାଙ୍ଗେ ସାଙ୍ଗେ ଗଲା ଏବଂ ଏବେ ଡିସିପିଙ୍କର ଗାଡ଼ି ଏସ୍କର୍ଟ କରିକି ଆଣିକି ଆସୁଛି ବା ଡିସିପି ନିଜେ ଏସ୍କର୍ଟ କରିକି ଆଣିକି ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବସ୍କୁ। ଆପଣ ଦୂରରୁ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କର ବସ୍ ଆଉ ମାତ୍ର କିଛି ସମୟ ପରେ ଏଠାରେ ପହଞ୍ଚିବ। ତେବେ ତା ପୂର୍ବରୁ ରାସ୍ତାକୁ ସମ୍ପୂର୍ଣ୍ଣ କ୍ଲିୟର କରାଯାଉଛି। ଆମେ ତା ଭିତରେ ଆଉ କିଛି ପ୍ରତିକ୍ରିୟା ନେଇଯିବା ସାଧାରଣ ଲୋକଙ୍କର। ଆପଣ ଭାଇନା କେତେ ସମୟ ଧରି ଅପେକ୍ଷା କଲେଣି ଏବଂ କେମିତି ଲାଗୁଛି ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦେଖିବା ପାଖରୁ?
ଭଲ ଲାଗୁଛି, ଭଲ ଲାଗୁଛି।
ଆଜ୍ଞା, ଆପଣ କେତେ ସମୟ ଧରି ଅପେକ୍ଷା କଲେଣି?
ଭଲ ଲାଗୁଛି, ଏ ଅଧଘଣ୍ଟାଏ।
3 ଘଣ୍ଟା, 4 ଘଣ୍ଟା।
ଆପଣଙ୍କୁ ଦେଖିବା ପାଇଁକି 4:30 ବେଳେ ଆଇଲୁନି, 4ଟାରୁ ବସିକିରି। ଆପଣ କେତେ ଦିନକୁ ଦେଖିବା, ଆଉ ଦେଖିବା ନାହିଁ। ଆଉ ଆମେ ଦେଖିବା ସବୁ ସାହାଯ୍ୟ କରୁଛେ ତ ନବୀନ ବାବୁ ଦେଖିବୁ ବୋଲିକିରି ଆଉ ଆସିଛୁ, 4ଟାରୁ ଆସିଛୁ। ଅପନ୍ତେ ଦୁର୍ଗା ମା କହିବୁ।
ଅପରାହ୍ନ 4ଟାରୁ ଲୋକମାନେ ଆସିଲେଣି ଏବଂ ଏପର୍ଯ୍ୟନ୍ତ ଧୈର୍ଯ୍ୟ ଚ୍ୟୁତି ଘଟିନି। ଭାଇ, ଆପଣ କେତେ ସମୟ ଧରି ଅପେକ୍ଷା କରିଛନ୍ତି ଏଠି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ଲାଗି?
ଭାଇ, ବହୁତ ସମୟ ହେଲାଣି, ଅନେଇ ଅନେଇ ଆଖିରୁ ପାଣି ମରିଲାଣି।
କ'ଣ ଆଶା ରହିଛି ମୁଖ୍ୟମନ୍ତ୍ରୀ ଠାରୁ? ଆଜି କଟକ ସହର ବୁଲୁଛନ୍ତି, ସାଧାରଣ ଲୋକଙ୍କ ସହିତ ଇଣ୍ଟରାକ୍ସନ କରୁଛି, କ'ଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ନା, ଯାହା ହେଲେ ବି ନବୀନ ବାବୁ ଆମର ହିରୋ, ଆଉ ପ୍ଲସ୍ ସିଏ ବି ଯେତିକି ବର୍ଷ ହେଲା ଶାସନ କରିଛନ୍ତି, ତାଙ୍କ କାର୍ଯ୍ୟକଳାପ ସମୟରେ ବହୁତ ଜିନିଷ ହେଇଛି, ଯେଉଁଟାକି ଓଡ଼ିଶାର ବହୁତ କିଛି ଉନ୍ନତି ବି ହେଇଛି। ତାଙ୍କ ଉପରେ ବହୁତ ଲୋକଙ୍କର ଭରସା ବି ଅଛି। ତେଣୁ ଯାହା ଅଛି ମାନବ ସମାଜର ଯାହା ବି ଭରସା ଅଛି, ଆଗକୁ ଦେଖାଯାଉ।
ମୁଖ୍ୟମନ୍ତ୍ରୀଙ୍କ ଉପରେ ନିହାତି ଭାବେ ଶୁଣୁଥିଲେ ଯେମିତି ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ଅନେକ ଭରସା ରହିଛି ଏବଂ ସେ ଭରସାକୁ ପାଥେୟ କରି ବା ସେ ଭରସାକୁ ବଳ କରି ଅପେକ୍ଷା କରି ରହିଛନ୍ତି। ଘଣ୍ଟା ଘଣ୍ଟା ଧରି ଲୋକେ ଅପେକ୍ଷା କରି ରହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର ବସ୍ ବର୍ତ୍ତମାନ ଆସିକି ବାଦାମବାଡ଼ି ଛକରେ ପହଞ୍ଚିବ, ଏଇ ପହଞ୍ଚିଲା ବୋଲି ଆମେ କହିପାରିବା। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ମୁଖ୍ୟମନ୍ତ୍ରୀଙ୍କର ବସ୍ ସାମ୍ନାରେ ଯେଉଁ ପାଇଲଟିଂ ଭେହିକିଲ୍ସ ରହିଛି ବା ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି ସେମାନେ ରହିଛନ୍ତି। ତେବେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରାର୍ଥୀମାନଙ୍କୁ ଦେଖିବାକୁ ମିଳେ। ଏବେ ଏଠି ଭର୍ତ୍ତୃହରି ମହତାବ, ଯିଏକି ବିଜେଡିର ଲୋକସଭା ପ୍ରାର୍ଥୀ ଅଛନ୍ତି, ପାଞ୍ଚ ପାଞ୍ଚ ଥର ବିଜେଡି ଟିକେଟରୁ ଜିତିଛନ୍ତି ଏବଂ ତାଙ୍କ ସହିତ ସୌଭିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳଙ୍କ ପୁଅଙ୍କୁ ମଧ୍ୟ ଦେଖିବାକୁ ମିଳୁଛି, ଯିଏକି ପ୍ରଭାତ ବିଶ୍ୱାଳ ମଧ୍ୟ ଅଛନ୍ତି ନିଜ ପୁଅଙ୍କ ସହିତ, ଯିଏକି ଚୌଦ୍ୱାର କଟକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ବାପା ପ୍ରଭାତ ବିଶ୍ୱାଳ ବିଧାୟକ ଥିଲେ ଏବଂ ଏଇଠି ମୁଖ୍ୟମନ୍ତ୍ରୀଙ୍କର ସ୍ପିଚ୍ ଅଛି ଏବଂ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବସ୍ରେ ଯେଉଁ ଏଲିଭେଟରର ବ୍ୟବସ୍ଥା ଅଛି, ସେ ଏଲିଭେଟରରେ ଏବେ ଉପରକୁ ଆସିବେ ଏବଂ ଏଇଠି ଲୋକମାନଙ୍କୁ ତାଙ୍କ ବକ୍ତବ୍ୟ ପ୍ରଦାନ କରିବେ। ତେବେ ଯଦି ଆମେ ଲୋକମାନଙ୍କ କଥା କହିବା, ମୁଖ୍ୟମନ୍ତ୍ରୀଙ୍କର ଏଇ ଝଲକ ଟିକେ ପାଇବା ପାଇଁ, ଟିକେ ଦେଖିବା ପାଇଁ, ଅର୍ଥାତ୍ ଏତେ ପାଖରୁ ଦେଖିବା ପାଇଁ ନିହାତି ଭାବେ ବେଶ ଉତ୍ସାହ ରହିଛି। ମୁଖ୍ୟମନ୍ତ୍ରୀ ଏବେ ବସ୍ରେ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ, ଯଦି ଉତ୍ସାହ କଥା କହିବା, ସାଧାରଣ ଲୋକମାନଙ୍କର ଉତ୍ସାହ କେତେ ମାତ୍ରାରେ ରହିଛି। ବିଜେଡି କର୍ମୀ ତ ଏଠି ଅଛନ୍ତି ଏବଂ ସେମାନେ ରହିବା ତ ସ୍ୱାଭାବିକ, କିନ୍ତୁ ସାଧାରଣ ଲୋକେ ଯେଉଁମାନେ କୌଣସି ଦଳର ନୁହନ୍ତି, ସେମାନଙ୍କର ଏଠି ଦେଖିବାକୁ ଭିଡ଼ ଦେଖିବାକୁ ମିଳୁଛି। ତେବେ ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ଚଣ୍ଡୀ ମନ୍ଦିର ମଧ୍ୟ ଯାଇଥିଲେ। ସେଠି ଆମେ ମଧ୍ୟ ତାକୁ ପଚାରିଥିଲୁ ଯେ କଟକ ବୁଲିକି ଆପଣଙ୍କୁ କେମିତି ଲାଗୁଛି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବେ ଆମକୁ ସାକ୍ଷାତକାର ଦେଇ କହିଥିଲେ, ନିହାତି ଭାବେ ସେ ବେଶ ଖୁସି ଅନୁଭବ କରୁଛନ୍ତି, କାରଣ କଟକ କଥା ଦେଖିବା, କଟକ ସହିତ ମୁଖ୍ୟମନ୍ତ୍ରୀଙ୍କର ସମ୍ପର୍କ ବେଶ ପୁରୁଣା, ପିଲାଦିନର ସମ୍ପର୍କ। କଟକ ହିଁ ତାଙ୍କର ଜନ୍ମ ମାଟି ଏବଂ ଏଇଠି ହିଁ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଯେଉଁ ପୈତୃକ ଘର ରହିଛି ଆନନ୍ଦ ଭବନ, ଯାହାକି ବର୍ତ୍ତମାନ ମ୍ୟୁଜିୟମରେ ପରିବର୍ତ୍ତିତ ହୋଇଛି, ସେ ମ୍ୟୁଜିୟମଟିକୁ ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀ, ଆଜି ମୁଁ ଆପଣଙ୍କ କଟକକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନ ପରେ ଏମଏଲଏ ପାଇଁ, ପରେ ଏମପି ପାଇଁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଏବଂ ପୁରା କହିପାରିବା ଏ ଛୋଟ ବକ୍ତବ୍ୟ ହେଲେ ମଧ୍ୟ ତାହା ଏତେ ଏନର୍ଜେଟିକ୍ ଥିଲା ଯେ ଉପସ୍ଥିତ ଜନତା, ଉପସ୍ଥିତ ସାଧାରଣ ଲୋକେ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ ଏଇ ଟିକେ ଦୃଶ୍ୟ ଦେଖିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏତିକି ପଦଟେ ଶୁଣିବା ପାଇଁ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଦେଖିବାକୁ ମିଳୁଥିଲା, ତାହାର ଭଟ୍ଟା ଏବେ ବି ପଡ଼ିନାହିଁ। ଏବଂ ମୁଖ୍ୟମନ୍ତ୍ରୀଙ୍କ ବସ୍ ବର୍ତ୍ତମାନ ବାଦାମବାଡ଼ି ଛକ ଛାଡ଼ୁଛି ଏବଂ ବର୍ତ୍ତମାନ ସିଧାସଳଖ ଲିଙ୍କ ରୋଡ ଦେଇ ମଧୁପାଟଣା ଦେଇ ଶିଖରପୁରରେ ପହଞ୍ଚିବ ଏବଂ ଶିଖରପୁରରେ ମୁଖ୍ୟମନ୍ତ୍ରୀ ସେଠି
ନିହାତି ଭାବେ ବିଜେଡି ସୁପ୍ରିମୋଙ୍କର ଟିକେ ଝଲକ ଦେଖିବା ପାଇଁ କେହି ଏଭଳି ଏକ ଉତ୍ତପ୍ତ ମାନେ ଖରା ଗ୍ରୀଷ୍ମରୁ ଅପେକ୍ଷା କରି ରହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଟିକେ ଝଲକ ଦେଖିବା ପାଇଁ ବିଜେଡି ସୁପ୍ରିମୋଙ୍କର। ତେବେ ଏହାପରେ ବାଦାମବାଡ଼ିରୁ ବାହାରି ଲିଙ୍କ ରୋଡ ଦେଇ ଅଭିମୁଖେ ଭୁବନେଶ୍ୱର ଅଭିମୁଖେ ଆସିବେ। ତେବେ ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସମସ୍ତ ତାଜା ଆଲୋଚନା।